ଆରମ୍ଭ କରିବା ଆଜିର ବିତର୍କ, ବିବାଦମୁକ୍ତ ପରୀକ୍ଷା କେବେ? ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ପୂର୍ବତନ ବୋର୍ଡର ସଭାପତି ସତ୍ୟକାମ ମିଶ୍ର, ଶିକ୍ଷାବିତ୍ ଡକ୍ଟର କମଳା ପ୍ରସାଦ ମହାପାତ୍ର ଏବଂ ଓଡ଼ିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ। ଆପଣ ସମସ୍ତଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ମୁଁ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି ଆଲୋଚନା ଯେ ପ୍ରକୃତରେ ବିବାଦମୁକ୍ତ ପରୀକ୍ଷା କେବେ? ଏ ଉତ୍ତର ବୋଧହୁଏ ଆପଣ ଦେବା ସମ୍ଭବପର ହୋଇନପାରେ ଆପଣଙ୍କ ପାଇଁ।
ବିବାଦ ମୁକ୍ତ କଥା ଆପଣ ଯେଉଁ କହୁଛନ୍ତି, ମୁଁ ସେଟାକୁ ଅନ୍ୟ ଅର୍ଥରେ ନେଉଛି। ମାନେ ତ୍ରୁଟି ଶୂନ୍ୟ ପରୀକ୍ଷା କେବେ ବୋଲି ବୋଧେ ପଚାରିଲେ ଭଲ ହେବ, କାହିଁକି ନା ବିଭିନ୍ନ ସମୟରେ ପରୀକ୍ଷା କଲାବେଳେ ବିଭିନ୍ନ ତ୍ରୁଟି ଦେଖାଯାଉଛି, ଯାହାକୁ ନେଇକି ବିବାଦ ହେଉଛି। ଯଦି ତ୍ରୁଟି ନଥାନ୍ତା ତାହେଲେ ବିବାଦ ହୁଅନ୍ତାନି।
Right sir.
ଏବେ ଯେଉଁ ପ୍ରସଙ୍ଗରେ ଆଲୋଚନା ଚାଲିଛି ବା ଆପଣଙ୍କର ଯେଉଁ ସବୁ ପ୍ରତିବାଦ ହେଉଛି, ଆସେମ୍ବଲିରେ ବି ପ୍ରଶ୍ନ ଉଠୁଛି, ଯୋଡ଼ିଏ ପ୍ରସଙ୍ଗ। ଗୋଟିଏ ହେଉଛି ପ୍ରଶ୍ନପତ୍ର ଭାଇରାଲ ହେଉଛି, ପରୀକ୍ଷା ପୂର୍ବରୁ ଯେଉଁ ପରୀକ୍ଷା କେନ୍ଦ୍ରରୁ ପ୍ରଶ୍ନପତ୍ର ବାହାରକୁ ପଳେଇ ଆସୁଛି। ଆଉ ଗୋଟିଏ ହେଉଛି ଗୋଟିଏ ଦିନ ପରୀକ୍ଷା ଯେଉଁ ସାମାଜିକ ବିଜ୍ଞାନ ପରୀକ୍ଷାରେ ଟିକେ ମୁଦ୍ରଣଗତ ତ୍ରୁଟି ରହିଥିଲା। ଏ ଦୁଇଟି ଜିନିଷକୁ ଯଦି ଆପଣ ଭଲ ଭାବରେ ଅନୁଶୀଳନ କରିବେ, ଆପଣ ଦେଖିବେ ଯେ 2012 ମସିହାରେ ଯେତେବେଳେ ପ୍ରଶ୍ନପତ୍ର ଚୋରି ହେଲା କାକଟପୁର ପାଖରୁ ଗୋଟେ ସ୍କୁଲରୁ, ତାପରେ ବୋର୍ଡ ନୋଡାଲ ସେଣ୍ଟର ବ୍ୟବସ୍ଥା କରିଥିଲେ। ନୋଡାଲ ସେଣ୍ଟରରେ ପ୍ରଶ୍ନ ରହୁଛି, ଆର୍ମ ଗାର୍ଡ ତାକୁ ଜଗୁଛନ୍ତି। ପରୀକ୍ଷା ଦିନ ସକାଳୁ ପ୍ରଶ୍ନପତ୍ର ଯାଉଛି ପରୀକ୍ଷା କେନ୍ଦ୍ରକୁ। ଯେପର୍ଯ୍ୟନ୍ତ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିନି, ସେ ପର୍ଯ୍ୟନ୍ତ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ବା ଲିକ୍ କରିବା ବା ପ୍ରଚାର ହେବାର କୌଣସି ସମ୍ଭାବନା ନାହିଁ। ଥରେ ଯେତେବେଳେ କେନ୍ଦ୍ରକୁ ଯାଉଛି, କେନ୍ଦ୍ରରେ ସେମାନେ ପରୀକ୍ଷାର କିଛି ସମୟ ପୂର୍ବରୁ ଯେତେବେଳେ ପରୀକ୍ଷା ପ୍ରଶ୍ନପତ୍ର ଖୋଲୁଛନ୍ତି, ହୁଏତ କିଛି ଅସାଧୁ କର୍ମଚାରୀ ସେହିପରି କାଣ୍ଡ କରିଥାଇ ପାରନ୍ତି, ଯାହାକି ଆଜି ଆଲୋଚନାର ବିଷୟବସ୍ତୁ ହେଇଛି, ଭାଇରାଲ ହେଉଛି। ମନ୍ତ୍ରୀ କହୁଛନ୍ତି ହେଇନି, ଅନ୍ୟମାନେ କହୁଛନ୍ତି ହେଇଛି। ଯାହା ବି ହଉ, ଯଦି ବି ହେଇଛି ଯାହା ସତ୍ୟ, ତାହେଲେ ଏହା କିଛି ଅସାଧୁ କର୍ମଚାରୀଙ୍କ ଦ୍ୱାରା କରାଯାଇଛି ଏବଂ ସେଥିପାଇଁ ଯେଉଁ ଜିଲ୍ଲା ପ୍ରଶାସନ ସେ ସମ୍ପୂର୍ଣ୍ଣ ଭାବେ ଦାୟୀ। କାହିଁକିନା ଏଇଭଳିଆ ଲୋକ ଯେଉଁ ବିଦ୍ୟାଳୟରେ ଅଛନ୍ତି, ସେ ବିଦ୍ୟାଳୟକୁ କିପରି କରାଯାଉଛି କେନ୍ଦ୍ର, ବୋର୍ଡ କେନ୍ଦ୍ର କରେ ନାହିଁ। ବୋର୍ଡ କେନ୍ଦ୍ର ଯେଉଁ କରାଯାଏ ପରୀକ୍ଷା କେନ୍ଦ୍ର, ତାକୁ ଜିଲ୍ଲା ପ୍ରଶାସନ କରନ୍ତି। ଯେଉଁ ଶିକ୍ଷା ଅଧିକାରୀ ଆଉ ସେ ଜିଲ୍ଲାର ଯେଉଁମାନେ ଅଛନ୍ତି କଲେକ୍ଟର, ଏସ୍ପି, ଏମାନଙ୍କୁ ସବୁ ନେଇ ଗୋଟେ କମିଟି ହେଇଥାଏ, ସେ କମିଟି କରେ। କିନ୍ତୁ ଭର୍ଚୁଆଲି କ'ଣ ହୁଏ ନା, ଜିଲ୍ଲା ଅଧିକାରୀ ଯେଉଁଠି ଚାହାନ୍ତି ସେଇଠି ସେଣ୍ଟର କରନ୍ତି। ତେଣୁ ଯେଉଁ ଜାଗାରେ ଅସାଧୁ କର୍ମଚାରୀ ଅଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀ କ'ଣ ଜାଣିପାରୁନାହାନ୍ତି ସେଭଳିଆ ଜାଗାରେ ସେଣ୍ଟର କାହିଁକି ହେଉଛି, ସେମାନଙ୍କ ହାତରେ ପ୍ରଶ୍ନପତ୍ର କାହିଁକି ଦିଆଯାଉଛି? ଏଠି ଆମେ ଯଦି ବୋର୍ଡକୁ ଏ ବିଷୟରେ ଦୋଷ ଦେବା ତାହେଲେ ଏଇଟା ଭୁଲ ହେବ। କାହିଁକିନା ବୋର୍ଡ ତାର ଯାହା କରିବା କଥା କରିଛି, ପ୍ରଶ୍ନପତ୍ରକୁ ସୁରକ୍ଷିତ କରିବା ପାଇଁ ନୋଡାଲ ସେଣ୍ଟର କରିଛି, ସବୁ କରିଛି। ଥରେ ପ୍ରଶ୍ନପତ୍ର କେନ୍ଦ୍ରକୁ ଯାଇ ଖୋଲା ହେଲା ପରେ ଯଦି ସେଠି ଏସବୁ କାର୍ଯ୍ୟକ୍ରମ ହେଉଛି, ତାହେଲେ ତା ଭିତରେ ଦଣ୍ଡବିଧାନ ହେବା ଉଚିତ। ଇଏ ହେଲା ଗୋଟିଏ ପ୍ରଶ୍ନ। ଆଉ ଗୋଟିଏ ପ୍ରଶ୍ନ ହେଲା ଆପଣଙ୍କର ଯେଉଁ ମୁଦ୍ରଣ ଜନିତ ତ୍ରୁଟି। ଆପଣମାନେ ସମସ୍ତେ ଜାଣନ୍ତି ଯେ ପ୍ରଶ୍ନପତ୍ର ତିଆରି ଗୁପ୍ତ ଭାବରେ କରାଯାଏ ଏବଂ ଏଥିରେ ବିଶେଷ ଲୋକମାନଙ୍କୁ ସମ୍ପୃକ୍ତ କରାଯାଏ ନାହିଁ। ଜଣେ ଦୁଇ ଜଣ ବିଶ୍ୱସ୍ତ କର୍ମଚାରୀ ଏଥିରେ ସମ୍ପୃକ୍ତ ଥାଆନ୍ତି ଏବଂ ସେଇଟା ଯାଏ ଗୋଟେ ପ୍ରେସ୍କୁ ଛପାଇବା ପାଇଁ। ସାଧାରଣତଃ ଭାବରେ ନିଜ ରାଜ୍ୟ ଭିତରେ ସେଇଟା ଛପା ହୁଏନି, ବାହାର ରାଜ୍ୟରେ ଛପିବାକୁ ଦିଆଯାଏ। ଆଜି ଏ ଯେଉଁ ଘଟଣାଟି ଘଟିଛି, ମୁଁ ଯାହା ଭାବୁଛି ଏହା ଗୋଟିଏ ଯେଉଁ ମେସିନ୍ ମ୍ୟାନ୍ ଯେ କରେ, ପ୍ଲେଟ୍ ନେଇକରି ଛପାଏ, ତାର ଭୁଲ ଯୋଗୁଁ ସେ ଭୁଲ ପ୍ଲେଟ୍ଟା ନେଇକରି ମେସିନ୍ରେ ଖଞ୍ଜିଛି, ଯାହାଫଳରେ କି ଏ ପ୍ରକାର ଅବସ୍ଥା ହେଇଛି। ଏବଂ ମୁଁ ଯାହା ଖବର ପାଇଛି, 6 ଲକ୍ଷ ପ୍ରଶ୍ନପତ୍ର ଭିତରୁ ବହୁତ ପ୍ରଶ୍ନ ଠିକ୍ ହେଇଛି, ପ୍ରାୟ ଲକ୍ଷେ ଦେଢ଼ ଲକ୍ଷ ପ୍ରଶ୍ନପତ୍ରରେ ଏ ଭୁଲ ଆସିଛି। ତେଣୁ ଏଇଠି ଜଣାପଡ଼ୁଛି ଯେ ଯେତେବେଳେ ସେଇ ମୁଦ୍ରଣ ଚାଲିଛି, ହୁଏତ ଅଧାରେ ମୁଦ୍ରଣ ବନ୍ଦ ଅଛି, ପୁଣି ମୁଦ୍ରଣ କଲାବେଳକୁ ଭୁଲ ପ୍ଲେଟ୍ କିଏ ଖଞ୍ଜିଛି। ତେଣୁ ଏହାଦ୍ୱାରା ଏଇ ଯେଉଁ ମୁଦ୍ରଣଜନିତ ତ୍ରୁଟି ହେଲା, ଏଠାରେ ସମ୍ପୂର୍ଣ୍ଣ ଭାବେ ପ୍ରେସ୍ ଦାୟୀ। ଏବଂ ଆମେ ଯଦି ବୋର୍ଡକୁ ଏଥିପାଇଁ ସମାଲୋଚନା କରିବା, ଏଟା ଠିକ୍ ହେବନି। କାହିଁକି ନା ପ୍ରଶ୍ନପତ୍ର ଯୋଉଠି ଛପା ହୁଏ, ସେଇଠୁ ସିଲ୍ ହେଇଯାଏ।
ତାହେଲେ ସାର୍, ଏ ପୁରା ପ୍ରକରଣରେ ବୋର୍ଡ ହିଁ ନିର୍ଦ୍ଦୋଷ।
ନା, ନିର୍ଦ୍ଦୋଷ ବୋଲି ମୁଁ କହୁନି। ବୋର୍ଡର ତ୍ରୁଟି ଏଇଟା ବୋଲି ଆମେ ଧରିବା, କିନ୍ତୁ ୟାକୁ ବୋର୍ଡକୁ ଦାୟୀ କରାଯାଇପାରିବନି। କାହିଁକିନା ଆପଣ ଦେଖନ୍ତୁ, ଯେଉଁ ପ୍ରଶ୍ନପତ୍ର ସେ ଛପା ହେଇସାରିଲା ପରେ ସେଇଠି ପ୍ରେସ୍ରେ ସିଲ୍ ହେଇଯାଏ, ତାକୁ କେହି ଦେଖନ୍ତିନି। ସେ ସିଲ୍ ଆସିକିରି ଖୋଲା ହୁଏ ପରୀକ୍ଷା ଦିନ ପରୀକ୍ଷା କେନ୍ଦ୍ରରେ। ତେଣୁ ସେ ସିଲ୍ ଖୋଲା ହେବା ପୂର୍ବରୁ ବୋର୍ଡ କର୍ତ୍ତୃପକ୍ଷଙ୍କର କ'ଣ ତ୍ରୁଟି ଅଛି ଜାଣିବାର ସମ୍ଭାବନା ନାହିଁ। ଖୋଲା ହେଲା ପରେ ଯାଇ ତ୍ରୁଟିଟା ଜଣାପଡ଼େ। ଏବଂ ଏଇ ଯେଉଁ ତ୍ରୁଟିଟା ହେଇଛି, ଏ ତ୍ରୁଟିଟା ଭୁଲ ପ୍ରଶ୍ନପତ୍ର ସେଟ୍ କରିବାରେ ହେଇନି କି ଭୁଲ ସିଲାବସ୍ ବାହାରୁ ପ୍ରଶ୍ନପତ୍ର କରିବାରେ ହେଇନି। ପ୍ରଶ୍ନପତ୍ର ସବୁ ଠିକ୍ ଅଛି, ଚାରିଟା ସେଟ୍ ଅଛି, ଗୋଟେ ସେଟ୍ର ପ୍ଲେଟ୍ ଆଉ ଗୋଟେ ସେଟ୍ରେ ପଶିଯାଇଛି, ଯାହାଫଳରେ କି ଏ ଅବସ୍ଥା ହେଇଛି। ତେଣୁ ଏ ଗୋଟେ ଅନିଚ୍ଛାକୃତ ତ୍ରୁଟି। ଏଥିପାଇଁ ଆମେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରିବାଟା ଠିକ୍ ହେବନି।
ସାର୍, ଏଇ ଅନିଚ୍ଛାକୃତ ତ୍ରୁଟି କହିକି ତ ଆମେ ତ କାହା ଉପରେ ଆକାଉଣ୍ଟେବିଲିଟି ଫିକ୍ସ କରିବା ଉଚିତ ନ ହେବ, ତାହେଲେ ତ ସାର୍ ଏମିତି ଅନିଚ୍ଛାକୃତ ତ୍ରୁଟି ବାରମ୍ବାର ୟାର ପୁନରାବୃତ୍ତି ବି ହେଇପାରେ, ଆଉ ତାକୁ ଆପଣ ଏକ୍ସକ୍ୟୁଜ କରିଦେବେ।
କିନ୍ତୁ ଏହା ଏକ ନିଶ୍ଚୟ ଯୋଉ ପ୍ରେସ୍ ନାଇଁ, ଆପଣଙ୍କର ବୋର୍ଡର ନିୟମ ଅଛି ଯେ ଯୋଉ ନାଇଁ, ଏକ୍ସକ୍ୟୁଜ କରିବାର ନାହିଁ, ଯୋଉ ପ୍ରଶ୍ନପତ୍ର ଯେଉଁମାନେ ଭୁଲ ଛପାନ୍ତି, ଯୋଉ ପ୍ରେସ୍ ଛପାଇଥାଏ, ତାକୁ ପେନାଲ୍ଟି ଦେବାର ବ୍ୟବସ୍ଥା ବି ଅଛି। ତେଣୁ ନିଶ୍ଚିତ ଭାବରେ ବୋର୍ଡ କର୍ତ୍ତୃପକ୍ଷ ସେଇ ପ୍ରେସ୍ ଉପରେ ଦଣ୍ଡବିଧାନ କରିବେ।
ସାର୍, ଦୋଷ ତ୍ରୁଟି କେଉଁଠି ହବ ଶ୍ରୀଯୁକ୍ତ? ମୁଁ ଫେରୁଛି ଆପଣଙ୍କ ପାଖକୁ।
ତେଣୁ କିନ୍ତୁ ଏଇଟା ଯେ ବୋର୍ଡର ଭୁଲ ବୋଲି
ଡକ୍ଟର ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଡକ୍ଟର ମହାପାତ୍ର, ଦୋଷ ତ୍ରୁଟି କିଏ କରିବ?
ହଁ।
ଯିଏ ପରୀକ୍ଷା ଦଉଥିବ ସିଏ କାହିଁ ଭୋଗିବ?
ନାଇଁ, ମୁଁ ତ ଶୁଣୁଥିଲି ଆମର ପୂର୍ବତନ ସଭାପତି ଡକ୍ଟର ସତ୍ୟକାମ ମିଶ୍ରଙ୍କର ପ୍ରତିକ୍ରିୟା ମୁଁ ଶୁଣୁଥିଲି।
ତା ଛଡ଼ା ଆପଣଙ୍କ ଜଣେ ଭଲ ବନ୍ଧୁ ମଧ୍ୟ।
ହଁ, କିନ୍ତୁ ମୁଦ୍ଦା ଉପରେ ବନ୍ଧୁତ୍ୱ ଗୁରୁତ୍ୱ ପାଇବ ନାହିଁ।
ହଁ।
ମୁଦ୍ଦା ହେଉଛି ମୁଦ୍ଦା। ମୁଁ ଏଠି ଗୋଟିଏ କଥା କହିବାକୁ ଚାହୁଁଛି। ଆପଣ ଯେଉଁ କହୁଛନ୍ତି ବିବାଦ ଶୂନ୍ୟ ବା ତ୍ରୁଟି ଶୂନ୍ୟ ମୂଲ୍ୟାୟନ ବା ପରୀକ୍ଷା କେମିତି ହବ, କେମିତି ହବ? ଯେତେବେଳେ ଆପଣ ଇଚ୍ଛା କରିବେ, ସବୁ ପ୍ରକାର ଗୁରୁତ୍ୱ ସହକାରେ ଜିନିଷକୁ ନେବେ ଏବଂ ପଦକ୍ଷେପ ଠିକ ରୂପେ ନେବେ, କୋଉ ଜାଗାରେ ଆପଣ ରଖିବେ ନାହିଁ,
ସାର୍ କହୁଛନ୍ତି ଯେ ଯୋଉ ଆଜ୍ଞା
ତ୍ରୁଟି ରହିବା ପାଇଁ କିଛି ସୁରାକ ରଖିବେ ନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ମୁଁ କାଲି ବି ଶୁଣୁଥିଲି, ବର୍ତ୍ତମାନର ଯିଏ ସଭାପତି ଅଛନ୍ତି, ସତ୍ୟକାମ ବାବୁ ତ ଆଗରୁ ଥିଲେ ସଭାପତି, ବର୍ତ୍ତମାନର ଯିଏ ଉପସ୍ଥିତ ସଭାପତି ଅଛନ୍ତି ସିଏ ଗୋଟେ ହାଲୁକା ଭାବରେ କହିଲେ ନାଇଁ ନାଇଁ କିଛି ନାହିଁ, ଏ ଅଳ୍ପ ଟିକେ କ'ଣ ହେଇଛି ଆଉ ଆମେ ତାକୁ ଗ୍ରେସ୍ ମାର୍କ ଦେଇକରି ଭରଣା କରିଦେବୁ।
ଆଜ୍ଞା ଆଜ୍ଞା
ମନ୍ତ୍ରୀ ମଧ୍ୟ ସେୟା କହୁଛନ୍ତି, ମାନେ ସମସ୍ତେ ହାଲକା ଭାବରେ ନେଉଛନ୍ତି। I am surprise.
ସେ ଅଭ୍ୟସ୍ତ ବୋଲି।
5.5 ଲକ୍ଷ ପିଲାଙ୍କର ଭବିଷ୍ୟତ ଏଥିରେ ନିର୍ଦ୍ଧାରିତ ହେବାକୁ ଯାଉଛି ଆଜ୍ଞା। ଛୋଟ କଥା ନୁହେଁ, ଖେଳ ଘର କଥା ନୁହେଁ। ଆପଣଙ୍କ ପାଇଁ ଖେଳ, ପିଲାମାନଙ୍କ ପାଇଁ କାଳ। ଆପଣଙ୍କର କୌଣସି ନୈତିକ ଅଧିକାର ନାହିଁ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳିବା ପାଇଁ। ସେଇଥିପାଇଁ ବାପା ମା ମାନେ ସ୍କୁଲ ମାନଙ୍କରେ ରିଜିଓନାଲ ମିଡିୟମ ସ୍କୁଲରେ ନ ପଠେଇକିରି ପଠଉଛନ୍ତି, 2 ଲକ୍ଷ ଲେଖାଏଁ ଦେଇକିରି ଭଲ ସ୍କୁଲକୁ ପଠଉଛନ୍ତି। ଆଜି ଆମର ଶିକ୍ଷା ବ୍ୟବସ୍ଥା ଏଇଠି ପହଞ୍ଚିଛି। ପ୍ରଶ୍ନ ଉଠୁଛି, କ୍ୱେଶ୍ଚିନ୍ ଗୋଟିଏ ସେଟ୍ ଆଉ ଗୋଟିଏ ସେଟ୍ରେ କେମିତି ପଶିଲା? ବର୍ତ୍ତମାନ ମୁଁ ତ କ୍ୱେଶ୍ଚିନ୍ କରିବି, ଯୋଉ ଫାର୍ମ ତାକୁ ପ୍ରିଣ୍ଟ କରିଥିଲା ସେ ଫାର୍ମ ଚୟନ କେମିତି ହେଇଛି, ସେଇଟା ମଧ୍ୟ ସ୍ୱଚ୍ଛତା ସହକାରେ ହେଇନାହିଁ। ସେଠି ମଧ୍ୟ କିଛି କାରସାଦି ହେଇଛି, ଯାହା ଫଳରେ କି ସେ ଫାର୍ମକୁ ଏମାନେ ପ୍ରୋଟେକ୍ସନ ଦେବାକୁ ଚାହୁଁଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ଆଚ୍ଛା।
ବୋର୍ଡ କରୁଛି କଣ ଆଜ୍ଞା? ବର୍ଷ ସାରା ଗୋଟିଏ କାମ ବୋର୍ଡର, ପରୀକ୍ଷାଟି କରିବ, ଫଳଟି ପ୍ରକାଶନ କରିବ। ସେଇ ଗୋଟାକ ମଧ୍ୟ ପ୍ରତିବର୍ଷ ତ୍ରୁଟି। ପ୍ରତିବର୍ଷ ତ୍ରୁଟି ହଉଛି ମାନେ ଅନିଚ୍ଛାକୃତ ନୁହେଁ, ଇଚ୍ଛାକୃତ ଭାବେ ତ୍ରୁଟି ହଉଛି। ଏବଂ ଏଇ ଇଚ୍ଛାକୃତ ତ୍ରୁଟି ପାଇଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ। ସରକାରଙ୍କୁ ମୁଁ ଅନୁରୋଧ କରିବି ଆପଣଙ୍କ ଗଣମାଧ୍ୟମ ଜରିଆରେ, ଚ୍ୟାନେଲ ମାଧ୍ୟମରେ, ତୁରନ୍ତ ସଭାପତି, ବୋର୍ଡ ସଭାପତିଙ୍କୁ ନିଲମ୍ବନ କରନ୍ତୁ, ସେ ଫାର୍ମକୁ ବ୍ଲାକଲିଷ୍ଟ କରନ୍ତୁ, ପରୀକ୍ଷା ବାତିଲ କରନ୍ତୁ, ଆଉ ଗୋଟିଏ ପରୀକ୍ଷା ପାଇଁ ଡେଟ୍ ସ୍ପେସିଫାଏ କରନ୍ତୁ।
ଓକେ।
ଚରମ ପଦକ୍ଷେପ ନେବାର ସମୟ ଆସିଛି। ପିଲାମାନଙ୍କୁ ନ୍ୟାୟ ଦିଅନ୍ତୁ। ମେରିଟୋରିୟସ ପିଲାମାନେ ବହୁତ ଅସୁବିଧା ଚାପଗ୍ରସ୍ତ ହେଇକିରି ଅଛନ୍ତି, ସେମାନେ ବହୁତ କନଫ୍ୟୁଜନ ଭିତରେ ଅଛନ୍ତି, ତାଙ୍କର ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧକାର ବୋଲି ସେମାନେ ଭାବୁଛନ୍ତି।
ଓକେ।
କିଏ ହୁଏତ କ'ଣ ଅଘଟଣ ଘଟେଇ ଦେଇପାରନ୍ତି, କିଏ ସୁଇସାଇଡ୍ କରିଦେଇପାରେ, କିଏ ଗୋଟେ ଚରମ ପଦକ୍ଷେପ ନେଇଯାଇପାରେ। ତେଣୁ ପିଲାମାନଙ୍କର ମାନସିକତା, ଯୋଉ କୋମଳମତି ବାଳକମାନଙ୍କର ଆଡୋଲେସେଣ୍ଟ ସାଇକୋଲୋଜିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ତୁରନ୍ତ ସେ ପରୀକ୍ଷା ଆଜି ମଧ୍ୟ ହେଇଛି, ପୁରୀରେ ଭାଇରାଲ ହେଇଛି, ଯୋଡ଼ିଏ ପରୀକ୍ଷା ସୋଶାଲ ଷ୍ଟଡିଜ, ମ୍ୟାଥମେଟିକ୍ସ ଦୁଇଟା ଯାକ ବାତିଲ କରାଯାଉ, ନୂଆ ପରୀକ୍ଷା ପାଇଁ ତାରିଖ ନିର୍ଦ୍ଧାରଣ କରାଯାଉ, ସେ ଯୋଉ ଫାର୍ମକୁ ବ୍ଲାକଲିଷ୍ଟ କରାଯାଉ ଯୋଉ ଫାର୍ମ ପ୍ରିଣ୍ଟିଂ କରିଛି। କୋଶ୍ଚିନ୍ ସେଟର ଜଣେ ରହିବ, ମଡରେଟର ଜଣେ ରହିବ, ପ୍ରୁଫ ରିଡର ଜଣେ ରହିବ। ତିନିଟା ଅବସ୍ଥା ଦେଇକିରି ଗଲା ପରେ ତ୍ରୁଟି ରହୁଛି କେମିତି?
ଏତେ ସ୍କ୍ରୁଟିନି ଥାଇକିରି ବି ଏତେ
ରହୁଛି ମାନେ ଏମାନଙ୍କର ସେଥିରେ ସମ୍ପୃକ୍ତି ଅଛି। କୋଶ୍ଚିନ୍ ସେଟରଙ୍କୁ ତୁରନ୍ତ, ତାଙ୍କୁ ଆଉ କୌଣସି ଦାୟିତ୍ୱ ଦିଆ ନଯାଉ, ମଡରେଟରଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ତାଙ୍କୁ ଆଉ କୌଣସି ଦାୟିତ୍ୱ ଦିଆ ନଯାଉ ଏବଂ ଯିଏ ପ୍ରୁଫ ରିଡର ଥିଲା ତା ଉପରେ ମଧ୍ୟ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ।
ଓକେ।
ସର୍ବୋପରି ସଭାପତିଙ୍କୁ ନିଲମ୍ବନ କରାଯାଉ, ତାହେଲେ ଯାଇ ହୁଏତ ପିଲାମାନେ ଟିକେ ଶାନ୍ତି ପାଇବେ, ଆଶ୍ୱସ୍ତ ହେବେ।
ଟିମ୍ର ଦୋଷ ହେଉଛି ମାନେ କ୍ୟାପ୍ଟେନ୍ ଦୋଷୀ।
ନିଶ୍ଚିତ ଭାବେ।
ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଯୋଉ ଯୋଉ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଡକ୍ଟର ମହାପାତ୍ର ଆଜି ଏକଦମ କଠୋର, କାରଣ ସେ ଅଭ୍ୟାସ ମାନେ ଏତେ ପ୍ରତ୍ୟେକ ବର୍ଷ ଏଇଭଳି ତ୍ରୁଟି, ଏଇଭଳି ଅନିୟମିତତା, ଇଏ ତ ପ୍ରତିଶବ୍ଦ ପାଲଟି ଗଲାଣି ମ୍ୟାଟ୍ରିକ ପରୀକ୍ଷା ପରିଚାଳନାର।
ପ୍ରତିବର୍ଷ ହଉଛି।
ନାଇଁ, ଏମିତି ଛୋଟମୋଟ ତ୍ରୁଟି ରହିବ ପୁରା, ଆପଣ କେବେ କେହି ଗ୍ୟାରେଣ୍ଟି ଦେଇପାରିବେନି ଯେ ତ୍ରୁଟି ରହିବନି ବୋଲି। କାହିଁକି ନା ହଜାର ହଜାର ଲୋକଙ୍କୁ ନେଇ କାମ ହେଉଛି। ଏଇଟା ବୋର୍ଡ ସଭାପତି ତ ନିଜେ କରୁନାହାନ୍ତି ବା ବୋର୍ଡ କର୍ତ୍ତୃପକ୍ଷ ଯେଉଁମାନେ ଅଫିସର ଅଛନ୍ତି ସେମାନେ ନିଜେ କରୁନାହାନ୍ତି, ସେମାନେ ଅନ୍ୟମାନଙ୍କ ଉପରେ ନିର୍ଭର କରୁଛନ୍ତି। କେଉଁ ଷ୍ଟେଜରେ, କେଉଁ ସ୍ତରରେ କିଏ କେମିତି କ'ଣ ଭୁଲ କରିଦେବ, ଯାହାଫଳରେ କି ଏ ପ୍ରକାର ତ୍ରୁଟି ହେଉଛି।
ସାର୍, ବାରମ୍ବାର ତ୍ରୁଟି ହେଲେ ତ ତାହା ବ୍ଲଣ୍ଡର ନା?
ତେଣୁ ଏଥିପାଇଁ ଆମେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରି ତାଙ୍କୁ ବାରମ୍ବାର ତ୍ରୁଟି କାହିଁକି ହେଉଛି? ବାରମ୍ବାର ତ୍ରୁଟି କାହିଁକି? ପୁରା ସିଷ୍ଟମଟାକୁ ଆପଣ ଦେଖନ୍ତୁ, କେତେ ଲୋକ ଏଥିରେ ଇନଭଲ୍ଭ ଅଛନ୍ତି। ଏଇ ଯୋଉ ତ୍ରୁଟି ହେଲା,
You don't go for exam, sir. ଯଦି ଆପଣ ଏତେ ବଡ଼ ବ୍ୟବସ୍ଥା ବା ଏତେ ବଡ଼ ପରୀକ୍ଷା ଆୟୋଜନ କରିପାରିବେ ନାହିଁ, ତାହେଲେ ବରଂ ପରୀକ୍ଷା ନ କରିବା ଭଲ। ଏମିତି ତ୍ରୁଟି, ଅନିୟମିତତା, ବିଭ୍ରାଟ, ବିବାଦ ଭିତରେ ପରୀକ୍ଷା ପରିଚାଳନା କରିବା ଇଏ ବଡ଼ ଦୁର୍ଭାଗ୍ୟଜନକ ସାର୍। ଆପଣ ତ କହୁଛନ୍ତି ୟା ଭିତରେ କୌଣସି ପ୍ରକାର ଅନିଚ୍ଛାକୃତ ତ୍ରୁଟି ବୋଲି।
ଏଇ ଯୋଉ
ସାର୍ ସିଧାସଳଖ କହୁଛନ୍ତି, ନାଇଁ ଭାଇ, ଏ ଇଚ୍ଛାକୃତ ତ୍ରୁଟି ଏବଂ ଇଭିନ୍ ବୋର୍ଡର ସଭାପତିଙ୍କୁ ମଧ୍ୟ ନିଲମ୍ବନ କରିବା ପାଇଁ ସେ ପ୍ରସ୍ତାବ ଦେଲେଣି, ଦାବି କଲେଣି।
ନାଇଁ, ବୋର୍ଡର ସଭାପତିଙ୍କୁ ନିଲମ୍ବନ କରିଦେଲେ ସମସ୍ୟାର କ'ଣ ସମାଧାନ ହେଇଯିବ?
ଆଉ ସାର୍, ଏକ୍ସକ୍ୟୁଜ କରିଦେଲେ କ'ଣ ବାରମ୍ବାର ଆମେ ଏକ୍ସକ୍ୟୁଜ କରିଦେଲେ ତ ବାରମ୍ବାର ତ୍ରୁଟି ପୁଣି ଥରେ ସାମ୍ନାକୁ ଆସିବ।
ଏକ୍ସକ୍ୟୁଜ କରିବାର ନାହିଁ। ଆପଣ ସିଷ୍ଟମ ଗୋଟେ ବ୍ୟବସ୍ଥା ଭିତରେ ଯାହା ଅବ୍ୟବସ୍ଥା ଟିକେ ଅଛି, ଯୋଉଠି ଭୁଲ ଭଟକା ଅଛି, ତାକୁ ବାହାର କରିକିରି ତାକୁ ସୁଧାରିବାକୁ ପଡ଼ିବ। ଖାଲି ବୋର୍ଡର ସଭାପତିଙ୍କୁ ପରିବର୍ତ୍ତନ କରିଦେଲେ, କାଲି ଯଦି ଭାଇରାଲ ଜଣେ ଟିଚର କିଏ ସେଥିରୁ କୋଶ୍ଚିନ୍ ପରୀକ୍ଷା ହଲ୍ରୁ କୋଶ୍ଚିନ୍ ନେଇ ବାହାରକୁ ଦେଲେ, ସେଠି ବୋର୍ଡ ସଭାପତି କ'ଣ କରିବେ? ତେଣୁ ଏସବୁ ଜିନିଷ ଭଲକରି ଚିନ୍ତା କରିବା ଉଚିତ ଯେ ସିଷ୍ଟମ ଭିତରେ କୋଉଠି ଲୁପହୋଲ୍ସ ରହିଛି। ଗୋଟେ ଗୋଟେ ବହୁତ ଆଗେ ପ୍ରଶ୍ନପତ୍ର ବହୁତ ଇଏ ହେଉଥିଲା,
ତନାଘନା 2-3 ଦିନ ହବ ଆପଣମାନଙ୍କ ଭଳିଆ ଶିକ୍ଷାବିତ୍, ବୋର୍ଡର ପୂର୍ବତନ ସଭାପତି ମାନେ ଏଇଭଳି ପ୍ରସ୍ତାବ ଦେବେ ସାର୍, ତାପରେ ସବୁ କିଛି ଚୁପଚାପ ହେଇଯିବେ, ପୁଣି ଆର ବର୍ଷ ତ୍ରୁଟି ହେବ ଏବଂ ପୁଣି ସତ୍ୟକାମ ମିଶ୍ର, ପୁଣି ଡକ୍ଟର ମହାପାତ୍ର ଏବଂ ବାସୁଦେବ ଭଟ୍ଟ ବସିବେ ଏବଂ ମୁଁ ବି ବସିବି, ଆଲୋଚନା ହେବ।
ନା, ବର୍ତ୍ତମାନ ଆଲୋଚନା ହେବା କଥା ଯେ ତ୍ରୁଟି କିପରି ନ ହେବ ଏ ବିଷୟରେ ସମସ୍ତଙ୍କୁ ଯଦି ଦରକାର, ମାନେ ବୋର୍ଡ କର୍ତ୍ତୃପକ୍ଷ ଚାହିଁଲେ ବିଶେଷଜ୍ଞମାନଙ୍କୁ ଡାକିକିରି, କମଳାଙ୍କ ଭଳି ଶିକ୍ଷାବିତମାନଙ୍କୁ ଡାକିକି ଯେ ଏଇ ଭୁଲ କେମିତି ନ ହେବ।
କେବେ ଚାହିଁବେନି ବୋର୍ଡ କର୍ତ୍ତୃପକ୍ଷ ବୋର୍ଡ କର୍ତ୍ତୃପକ୍ଷ ସେଟା ଚାହିଁବେନି।
ଚାହିଁବେ।
ବୋର୍ଡ କର୍ତ୍ତୃପକ୍ଷ କିଛି କରୁନାହାନ୍ତି, ସରକାର ଯାହା କହୁଛନ୍ତି ସେୟା କରୁଛନ୍ତି।
ଯଦି ଚାହାନ୍ତି।
ଅସୁବିଧାଟା ସେଇଠି, ବୋର୍ଡର ଯୋଉ ଅଟୋନୋମି ଥିଲା ସେଟା ଯଦି ଥାନ୍ତା ସେଟା ହୁଅନ୍ତା ନାହିଁ।
ଓକେ, ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଆପଣ କ'ଣ ହୃଦବୋଧ କରୁଛନ୍ତି?
ନାଇଁ, କଥା ହେଉଛି ଏ ବିଷୟରେ ଜନସାଧାରଣ ସଚେତନ ନୁହନ୍ତି।
ଦେଖନ୍ତୁ, ଦେଖନ୍ତୁ, ଯାହା କହୁଛନ୍ତି ସତ୍ୟକାମ ସାର୍ କହୁଛନ୍ତି, ସେଥିରେ ବୋର୍ଡକୁ ପୁରା କ୍ଲିନ୍ ଚିଟ୍ ଦେବାର ଆବଶ୍ୟକତା ନାହିଁ।
ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ।
କାହିଁକି ନା ବୋର୍ଡର ଗୋଟେ ହିଁ ରେସ୍ପନ୍ସିବିଲିଟି, 5,50,000 ପିଲାଙ୍କର କ୍ୟାରିୟର କଥା। ବୋର୍ଡ କହୁଛି ଯେ ତ୍ରୁଟି ହେଇଯାଇଥିଲା, ଠିକ୍। ଆମେ ବି ଗତ 2 ଦିନ ତଳେ ଯେଉଁ ବୋର୍ଡର ତ୍ରୁଟିକି ସେ ମାନି ନେଇଥିଲେ, ଆମେ କହିଥିଲୁ ଯେ ଠିକ୍ ଅଛି, ଭୁଲକୁ ସ୍ୱୀକାର କରିଛନ୍ତି। କିନ୍ତୁ ଭୁଲକୁ ସ୍ୱୀକାର କରିଦେଲା ପରେ ତାପରେ ପୁଣି ଭୁଲ କରିକି ଯଦି ପୁଣି ଆର ବର୍ଷ ସ୍ୱୀକାର କରିବେ, ତାହେଲେ ସେଟା ଗୋଟେ
ପ୍ରତିବର୍ଷ ଭୁଲ କରିବେ ଆଉ ସ୍ୱୀକାର କରିଦେବେ, ତାପରେ ଆପଣ excuse କରିଦେବେ।
ମାନେ ଅଛି।
ଏଥିରେ କିଛି ପରିବର୍ତ୍ତନ ହଉନି ବୋଲି ଆମେ ଜାଣିବା, ତାଙ୍କର ଗୋଟେ ମାନସିକତାର ପରିବର୍ତ୍ତନ ହଉନି। କିନ୍ତୁ ଯାହା ସତ୍ୟକାମ ସାର୍ ପ୍ରଥମରୁ କହି ଆସିଲେ, ଯୋଉ ପ୍ରୋସେସଟା କହିଲେ, ଫଲ୍ଟଟା କୋଉଠି ରହୁଛି?
ଏକଦମ casual approach।
ଫଲ୍ଟ ଆକ୍ଚୁଆଲି ଆପଣ ଯଦି ଆମେ ଓଡ଼ିଶାକୁ ଯଦି ଗୋଟେ କ୍ଲଷ୍ଟର ବୋଲି ଗ୍ରହଣ କରିବା, ଆପଣ ଦେଖିବେ ସିବିଏସ୍ଇ ମଧ୍ୟ ଲକ୍ଷ ଲକ୍ଷ ପିଲାଙ୍କର ପରୀକ୍ଷା କରୁଛି ଭାରତବର୍ଷରେ ଏବଂ ସେଇ ଢାଞ୍ଚାକୁ ମଧ୍ୟ ଆଡପ୍ଟ କରିକି ଓଡ଼ିଶାର ବୋର୍ଡ ବିଭିନ୍ନ ସମୟରେ କହୁଛନ୍ତି ଆମେ ସେଇ ଢାଞ୍ଚାକୁ, କୋଶ୍ଚିନ୍ ପେପରକୁ ଆଡପ୍ଟ କରୁଛୁ।
ତାଙ୍କର କାଇଁ ଅସୁବିଧା
କିନ୍ତୁ ତା ମେକାନିଜିମଟାକୁ ଏମାନେ ଆଡପ୍ଟ କରିପାରିନାହାନ୍ତି, ଯେହେତୁ ସେ ମେକାନିଜିମରେ ଏମାନେ ଫେଲ୍ ହେଉଛନ୍ତି। ଆପଣ ଦେଖିବେ ଓଡ଼ିଶାର ବିଭିନ୍ନ ଯଦି ସ୍କୁଲକୁ ଆପଣ ଷ୍ଟଡି କରିବେ, ସତ୍ୟକାମ ସାର୍ ତ ନିଶ୍ଚୟ କହିବେ ଏବଂ କମଳା ସାର୍ ବି କହିବେ, ଯେଉଁ ଗାଁର ଲୋକ ହେଡ଼ମାଷ୍ଟର ଅଛନ୍ତି ସେଇ ଗାଁର ହେଡ଼ମାଷ୍ଟର ଅଛନ୍ତି ଆଜ୍ଞା, ସେ ଟିଚର ସେଇ ଗାଁର ହେଡ଼ମାଷ୍ଟର ଅଛନ୍ତି ଆଜ୍ଞା। ପ୍ରୋବ୍ଲେମଟା କେଉଁଠି ହେଉଛି? ଟିଚର ମାନେ ବିଲକୁଲ ଲୋକାଲ ଟିଚର ମାନେ ହିଁ ରହୁଛନ୍ତି ସେଇ ସ୍କୁଲରେ। ଆପଣ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଦୋଷ ଦେବେ, କିନ୍ତୁ ଇଏ ବଦଳି କାମ ଗୁଡ଼ାକ ଯେଉଁ କରିବା କଥା ବ୍ଲକ ଲେବୁଲରୁ, ଆମେ ତା ଯେଉଁ ପ୍ରସ୍ତାବ ଦେବାକୁ ଚାହିଁବୁ ଆପଣଙ୍କ ମାଧ୍ୟମରେ, ଇଏ ଯାହାର ମୂଳ ଜଡ଼କୁ ବାହାର କରନ୍ତୁ ଯେ ବ୍ଲକରେ କୌଣସି ଲୋକାଲ ଟିଚରକୁ ରଖନ୍ତୁନି, ଯଦି ଏଜୁକେସନ ସିଷ୍ଟମକୁ ରିଭାମ୍ପ କରିବାକୁ ଚାହୁଁଛନ୍ତି ଆପଣ।
ଆପଣ ଏଟା ଆଜି ଯାଏ ଦେଇନାହାନ୍ତି କାହିଁ ପ୍ରପୋଜାଲ?
ଆପଣ ଦେଖିବେ ଯଦି ଏଠି ପ୍ରାଇଭେଟ ସ୍କୁଲ କାହିଁକି ବଢୁଛି ନା ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଉପରେ ବିଶ୍ୱାସ ଭାଜନ କମିଛି। କାହିଁକି କମିଛି ନା ଲୋକାଲ ଟିଚର ମାନେ ସେଇ ଗାଁରେ ପାଠ ପଢ଼ଉନାହାନ୍ତି, ସେମାନେ ସେଠି ବେଶୀ ପଲିଟିକାଲ ଇନଭଲଭମେଣ୍ଟ ରହୁଛି ତାଙ୍କର। ତାପରେ ଟିଚର ମାନେ, ହେଡମାଷ୍ଟର ମାନେ, ସେଇମାନେ ହିଁ ଏଇ ଯୋଉ ମୂଳ ମନ୍ତ୍ରର ଯୋଉ ଯଦି ଯୋଉ ଯାହା କହିଲେ ସତ୍ୟକାମ ସାର୍, ସେଣ୍ଟରରୁ ହିଁ କୋଶ୍ଚିନ୍ ପେପର ବାହାରିଛି। ଆପଣ ଯଦି ପୁରୀରୁ ବାହାରିଛି କି ବଲାଙ୍ଗୀରରୁ ବାହାରିଛି, ସେଣ୍ଟରରୁ ବାହାରିଛି, ସେଠୁ ବହୁତ ବଡ଼ ଲାପ୍ସେସ୍ ସେଇଠି ଅଛି, ସେଇଟାକୁ ସୁଧାରିବାର ବେଳ ଆସିଛି।
ଆଉ ସେଠି ବୋର୍ଡକୁ କେମିତି ଆପଣ ଦୋଷ ଦେବେ?
ଆଜ୍ଞା, ଦେଖନ୍ତୁ, ଆପଣ କହିଲେ ପରେ କ୍ୟାପ୍ଟେନ ବୋର୍ଡ କେବେ ପ୍ରସ୍ତାବ ଦେଇଛି କି ଏ ବିଷୟରେ ଯେ ଯେହେତୁ ଆମେ ଫିଲ୍ କରୁଛୁ ଲୋକାଲ ଟିଚର ମାନେ ରହିବା ଫଳରେ ଏମିତି ଗୋଟେ ମିସାପ ହେଉଛି, ଲୋକାଲ ଟିଚରକୁ ହଟାଇବାକୁ କୋଉଠି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କିମ୍ବା ଆପଣ ଦେଇଛି ପ୍ରସ୍ତାବ କି? ତାହେଲେ କାହିଁ ବୋର୍ଡ ତାହେଲେ ସବୁ ବର୍ଷ ଏମିତି ଭୁଲ କରୁଥିବ? ତାହେଲେ ଆମେ ଆସିକି ଏମିତି ହୋହଲ୍ଲା କରୁଥିବୁ, ବୋର୍ଡର ପ୍ରେସିଡେଣ୍ଟକୁ ସସ୍ପେଣ୍ଡ କରିଦେବା, କାହାକୁ ଆକ୍ସନ ନେଇଯିବା, ବଟ୍ 5,50,000 ପ୍ୟାରେଣ୍ଟ, 5,50,000 ଷ୍ଟୁଡେଣ୍ଟ ତ ଲସ୍ରେ ପଡ଼ିଲେ ନା। ଆମେ ଏବେ ଆଉ ରି ପରୀକ୍ଷା ପାଇଁ ଆମେ ବିଲକୁଲ ଏକମତ ନୁହଁ। ମୁଁ କମଳା ସାର୍ଙ୍କ କଥାରେ ବିଲକୁଲ ଏକମତ ହେଇପାରୁନୁ।
କାହିଁକି ଏକମତ ନୁହେଁ ଆପଣ?
କାହିଁକି ହେଇପାରୁନୁ ଆଜ୍ଞା? ଯଦି ଗୋଟେ ସେଣ୍ଟର କି ଗୋଟେ ଜାଗାରେ ଭାଇରାଲ ହେଲା ଏବଂ ଏଣ୍ଟାୟାର ଓଡ଼ିଶାର 5,50,000 ପିଲାଙ୍କୁ ଆପଣ ବଡ଼ ନେଇପାରିବେ ନାହିଁ। ଗୋଟେ ଥର ପିଲାଙ୍କ ପରୀକ୍ଷା ସରିଲା ମାନେ ପିଲାମାନେ ବର୍ତ୍ତମାନ ଆଜି ହୋଲି ଭଳି ଏନ୍ଜୟ କରୁଛନ୍ତି ପିଲାମାନେ ଆଜ୍ଞା। ୟେସ୍, ଆମେ ପରୀକ୍ଷାକୁ ଏନ୍ଜୟ କରିବା ଦରକାର, ପରୀକ୍ଷାର ପରେ ମଧ୍ୟ ରେଜଲ୍ଟକୁ ବି ଏନ୍ଜୟ କରିବା ଦରକାର।
କପି କରିଛନ୍ତି, କପି କରିଛନ୍ତି ଆଗରୁ କୋଶ୍ଚିନ୍ ପାଇ ହୋଲି କରୁଛନ୍ତି।
ନୋ ଆଜ୍ଞା, ଭୁଲ କହୁଛନ୍ତି ଆଜ୍ଞା। ସବୁ ପିଲା କପି କରିନାହାନ୍ତି। କିଛି ପିଲା ଖରାପ ଥାଇପାରନ୍ତି, କପି କରିଥାଇପାରନ୍ତି। ସବୁ ପିଲାକୁ ଆପଣ ଦୋଷ ଦେଇପାରିବେନି। ସବୁ ଅଭିଭାବକମାନେ ଚାହାନ୍ତିନି ଯେ କପି କରି ମୁଁ ପିଲାଟା ପାସ୍ କରୁ। ତେଣୁକରି ଆମେ ସେଇ ଟପିକ୍ ଯିବାନି। ଆମେ ଚାହିଁବା ଯେ ବୋର୍ଡର ଯେଉଁ ଅବ୍ୟବସ୍ଥା ଅଛି, ବୋର୍ଡ ନିଜେ ସୁଧରୁ, ସରକାରଙ୍କର ସିଷ୍ଟମକୁ ସୁଧାରୁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯେଉଁ କରୁଛି, ସେଣ୍ଟର କରୁଛି, ପ୍ରଥମେ ଲୋକାଲ ଟିଚର ଥିବା ସ୍କୁଲକୁ ସେଣ୍ଟର ନ କରୁ। ତାହେଲେ କୋଉଠି ନା କୋଉଠି ଏଇ ଯେଉଁ ଲାପସେସ୍ ହେଉଛି, ସିବିଏସ୍ଇ ମଡେଲକୁ ଯଦି ଆକ୍ସେପ୍ଟ କରିବେ ତାହେଲେ ଏଇଟା ଦୂର ହୋଇପାରିବ ବୋଲି ଆମର ଇଏ ଚିନ୍ତାଧାରା।
ଓକେ, ସତ୍ୟକାମ ମିଶ୍ର, ଏଭଳି ଏକ ପ୍ରସ୍ତାବକୁ ଆପଣ ଗ୍ରହଣ କରୁଛନ୍ତି?
ନିଶ୍ଚୟ। ଆପଣ ପ୍ରଥମ ସେଇ ସେଣ୍ଟରରେ ପରୀକ୍ଷା କଣ୍ଡକ୍ଟ କରିବା ପରେ ସବୁ ପ୍ରୋବ୍ଲେମ୍ ଆରାଇଜ୍ କରୁଛି। ଆଗେ ଆପଣ ଆମେ ସବୁ ଯେତେବେଳେ ପରୀକ୍ଷା ଦେଉଥିଲୁ, ସେତେବେଳେ ବହୁତ ଦୂର ଦୂରାନ୍ତର ପିଲା ପଢ଼ୁଥିଲେ, ଲୋକାଲିଟିରେ ସେଣ୍ଟର ହେଉନଥିଲା। କିନ୍ତୁ ଏବେ ସମସ୍ତେ ଡିମାଣ୍ଡ କରୁଛନ୍ତି ଆମେ ସ୍କୁଲ ପାଖରେ ପରୀକ୍ଷା ଦେବୁ। ବୋର୍ଡ଼ ବାଧ୍ୟ ହେଇ ଗୋଟେ ନିୟମ କରିଛି 5 କିଲୋମିଟର ଭିତରେ ପରୀକ୍ଷା ହେବ ବୋଲି। ତେଣୁ ଏଇସବୁ ନିୟମ କରାଯାଉଛି ପିଲାଙ୍କର ସୁବିଧା ପାଇଁ, କିନ୍ତୁ ତାର ଦୁରୁପଯୋଗ ହେଉଛି। ପିଲାମାନେ ଯେତେବେଳେ 10-15 କିଲୋମିଟର ଦୂରରେ ପରୀକ୍ଷା ଦେଉଥିଲେ, ସେତେବେଳେ ଘରୁ ଯାଇ ବାହାରେ ରହୁଥିଲେ, ସାଙ୍ଗରେ ପୂଜାରୀ ନେଉଥିଲେ, ଚାକର ନେଉଥିଲେ, ବାହାରେ ରହିକରି ଖାଉଥିଲେ, ପିଉଥିଲେ, ପରୀକ୍ଷା ଦେଉଥିଲେ। ଏଇଟା ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଅସୁବିଧା ହେଉଥିଲା, ଅଭିଭାବକମାନଙ୍କ ପାଇଁ ଅସୁବିଧା ହେଉଥିଲା। ତେଣୁ ସମସ୍ତେ ଡିମାଣ୍ଡ କଲେ ଯେ ପାଖରେ ସେଣ୍ଟର ହଉ, ତ ଯେମିତି ପିଲା ଯିବା ଆସିବା କରି ପରୀକ୍ଷା ଦେଇପାରିବେ। ଆଉ ପାଖରେ ସେଣ୍ଟର ହେଲା ପରେ ଏପରି ଯଦି ଦୁର୍ନୀତି ହେବ, ତାହେଲେ ସେଥିରେ କ'ଣ କରାଯାଇପାରିବ? ଏଥିରେ ଜନସାଧାରଣ ସଚେତନ ହେବା ଆବଶ୍ୟକ। ଜନସାଧାରଣ ତ ବୁଝୁନାହାନ୍ତି, ସେ ବିଷୟରେ କାହାର ଆପତ୍ତି ନାହିଁ। ଆଜି କୋଶ୍ଚିନ୍ ଭାଇରାଲ ହେଲା ବୋଲି ଏ ବିଷୟରେ ଆପତ୍ତି ଉଠୁଛି। କାହିଁକି କପି ହେଉଛି, କାହିଁକି ପରୀକ୍ଷା ଠିକ୍ ଭାବରେ ହେଉନି, ଏ ବିଷୟରେ କେବେ କିଏ ଆନ୍ଦୋଳନ କରିଛନ୍ତି କି କୌଣସି ଜନସାଧାରଣ କି କିଏ କେହି ଅଭିଭାବକ ମାନେ କହୁନାହାନ୍ତି ତ, ବରଂ କପି କରିବାରେ ସାହାଯ୍ୟ କରୁଛନ୍ତି।
ସାର୍, ଜନସାଧାରଣ କ'ଣ ବଦଳି କରିବେ ନା ହେଡ଼ମାଷ୍ଟରମାନଙ୍କୁ ପୋଷ୍ଟିଂ କରିବେ ନା ସେଣ୍ଟର କରିବେ? ଆପଣମାନେ କରନ୍ତୁ ସାର୍। ଆପଣମାନେ କାହିଁ ଜନସାଧାରଣଙ୍କୁ ଦୋଷ ଦେଉଛନ୍ତି ସାର୍?
ଓକେ ଓକେ, ଶ୍ରୀଯୁକ୍ତ ଡକ୍ଟର ମହାପାତ୍ର, ଯେ ପ୍ରକୃତରେ ପିଲା କ'ଣ ପ୍ରସ୍ତୁତି କରୁଛି ପରୀକ୍ଷାରେ?
ନା ନା, ଯେତେବେଳେ କପି ହେଉଛି, ପରୀକ୍ଷା ହଲ୍ ଚାରିପାଖରେ ଲୋକ ଗଦା ହେଇଛନ୍ତି ଯାତ୍ରା ଭଳିଆ, ସେତେବେଳେ କିଏ ସେ ଅଭିଯୋଗ କରୁଛନ୍ତି ଯାଇକି ପୋଲିସରେ ଯେ କାହିଁ ଏଠି ପରୀକ୍ଷାରେ ଏମିତି ହେଉଛି ବୋଲି?
ସାର୍, ସୁମୋଟୋ କଗ୍ନିଜେନ୍ସ ନେଇକରି ଆପଣ କାର୍ଯ୍ୟାନୁଷ୍ଠାନ ନେବେ,
ସାର୍, ପୋଲିସ ତ
ସେ ଅଭିଯୋଗ ତ କେହି କରନ୍ତିନି,
କଥା ଲୋକଙ୍କର ଅଭିଯୋଗ ପର୍ଯ୍ୟନ୍ତ ଯିବ।
ସାର୍, ପୋଲିସ କ'ଣ କରିବେ sir? Police protection ବି ନେଉଛନ୍ତି ସାର୍।
ସାର୍, ପୋଲିସ ପୁରା ଏତେ ଲେୟାରରେ ସୁରକ୍ଷା ବ୍ୟବସ୍ଥା ଆପଣ କରୁଛନ୍ତି, ପୋଲିସର ଉପସ୍ଥିତି ରହିଛି, ତା ସତ୍ତ୍ୱେ ଯଦି କିଛି ଅନିୟମିତତା ବିଭ୍ରାଟ ହେବ, ସେଥିପାଇଁ ଆପଣ ଜନସାଧାରଣଙ୍କୁ
ଯିବନି। ଆପଣ ଏଇଟା ଗୋଟେ ପବ୍ଲିକ ଏକ୍ଜାମିନେସନ। ଆପଣମାନେ ଗୋଟେ ପ୍ରଶ୍ନ,
ସାର୍,
ଦୋଷ ଦେବେ ସାର୍?
ପୋଲିସ କିଛି କରେନି, ମୁଁ ଆପଣଙ୍କୁ କହିଦେଉଛି।
ଓଡ଼ିଶା ତାଲିବାନ ନୁହେଁ ସାର୍।
ତାହେଲେ କେହି କିଛି କରିବେନି, ତାହେଲେ ପରୀକ୍ଷାରେ ବିଭ୍ରାଟ ହେବ ସାର୍, ବୋର୍ଡ କରିବ ନାହିଁ ଜିଲ୍ଲା।
ତାଲିବାନ ନୁହଁ, କଥା ନୁହେଁ। ପରୀକ୍ଷା ପାଇଁ ଯଦି ଆପଣମାନେ ଏତେ ବ୍ୟସ୍ତ, ଶୁଣନ୍ତୁ, ପରୀକ୍ଷାରେ ଯଦି ପ୍ରଶ୍ନପତ୍ରର ଭୁଲ ହେଲା ବୋଲି ଆପଣମାନେ କୋମଳମତି ଛାତ୍ର, ତାଙ୍କର ଭବିଷ୍ୟତ ନଷ୍ଟ ହେଇଗଲା, ଏତେ କଥା କହୁଛନ୍ତି। ଯୋଉଠି ମାସ୍ କପି ହେଉଛି, ଯୋଉଠି ଭଲ ପିଲାଟିଏ ପରୀକ୍ଷା ଦେଇପାରୁନି ଭଲରେ, ବା ଭଲରେ ସେ ନିଜେ ପାଠ ପଢ଼ିକିରି 50 ରଖିଲା ବେଳେ କପି କରିକି ପିଲା 100 ରଖୁଛନ୍ତି, ସେ ବିଷୟରେ ଆନ୍ଦୋଳନ ହେଉଛି କି ସେ ବିଷୟରେ କେହି?
ଅପେକ୍ଷାକୃତ ଭାବରେ କପି କିନ୍ତୁ କମ୍ ହୋଇଛି, ଆଉ ବିହାର ଭଳିଆ ସ୍ଥିତି ନାହିଁ, ଏକଥାକୁ ଆମେ ସ୍ୱୀକାର ବି କରୁଛୁ। କିନ୍ତୁ କାହିଁକି ଏଭଳି ଘଟଣା ଘଟିବ ଏବଂ ବାରମ୍ବାର ଘଟିବ, ସେଇଥିପାଇଁ ଆମେ ଆଲୋଚନା କରିବାକୁ ଚାହୁଁଛୁ ଯେ ବିବାଦମୁକ୍ତ ପରୀକ୍ଷା କେବେ ସମ୍ଭବ ହେବ, ୟାର ଅନ୍ତ କେବେ ହେବ, ୟାର ଶେଷ କେବେ ହେବ ସାର୍?
ଆପଣ ମାଟ୍ରିକ ପରୀକ୍ଷା ବେଳେ
ୟା ବାବଦରେ ଆମ ପାଖରେ କିଛି ଫର୍ମୁଲା ଅଛି କି ନାହିଁ? ଡକ୍ଟର ମହାପାତ୍ର, ଯେ ଆମେ ବହୁତ ଏକ୍ସପେରିମେଣ୍ଟ କଲେଣି, ପରୀକ୍ଷଣ ନିରୀକ୍ଷଣ କରାଯାଉଛି, କିନ୍ତୁ 15 ମିନିଟ୍ ପୂର୍ବରୁ କୋଶ୍ଚିନ୍ ଯିବ ଏବଂ କଡ଼ା ପହରା ଭିତରେ ସେ କୋଶ୍ଚିନ୍ ସବୁ ଯିବ, କିନ୍ତୁ ତା ସତ୍ତ୍ୱେ ଭାଇରାଲ ହେଇଯିବ।
ନାଇଁ ଭବାନୀ ବାବୁ, ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି। ଆମ ସରକାର କହୁଛନ୍ତି, ଡିଣ୍ଡିମ ପିଟୁଛନ୍ତି, ଆମେ ସିବିଏସ୍ଇ ପାଟର୍ନରେ କରୁଛୁ।
ଢାଞ୍ଚା,
ସିବିଏସ୍ଇ ଢାଞ୍ଚାରେ ଯଦି କଲ, ସେ ଇଭେନ୍ ତାଙ୍କଟା ସେଇଟା ବି ଫଲୋ କରିଛନ୍ତି, Continuous comprehensive evaluation system, ସେଟା ବି କରି ସମେଟିଭ 1 2 କରିଛନ୍ତି। ସେ ସମେଟିଭ 1 ଯାଉଛି ୟୁଟ୍ୟୁବରେ ଲୋଡ ହେଇଯାଉଛି, ପିଲା ଆଗରୁ ଜାଣି ଯାଉଛନ୍ତି।
1 2 କରିଛନ୍ତି, ହଁ, ସେ ସଂସ୍କାର ବି ଅଣାଯାଇଛି।
ସେ ଛାଡ଼ନ୍ତୁ, ସେଟା ହାସ୍ୟାସ୍ପଦ କଥା। କିନ୍ତୁ ମୋର କହିବା କଥା, ସିବିଏସ୍ଇ ଯୋଉ ସତ୍ୟକାମ ବାବୁ କହିଲେ ଯେ ସ୍କୁଲରେ ସେ ହେବାରୁ ଅସୁବିଧା ହେଉଛି, ଭଟ୍ଟ ବାବୁ ବି କହିଲେ, ମୁଁ ପ୍ରଶ୍ନ ପଚାରୁଛି, ସିବିଏସ୍ଇ ସ୍କୁଲର ମଧ୍ୟ ସେଇ ସ୍କୁଲରେ ପରୀକ୍ଷା ହେଉଛି, କାହିଁ ତାଙ୍କର ତ କିଛି ଅସୁବିଧା ହଉନି? ସେଣ୍ଟର ଚୟନ କଲେକ୍ଟର କ'ଣ ଜାଣିଛନ୍ତି, କ'ଣ ସେ କରିବେ? କଲେକ୍ଟର କ'ଣ ଜାଣିଛନ୍ତି? ସେ ପ୍ରଶାସନିକ କାମରେ ତାଙ୍କର ଏତେ ବ୍ୟସ୍ତ ରହନ୍ତି, ସେ ଯିଏ ଯାହା କହିଲା, ତାଙ୍କର ବିଓ ଡିଓ ଯାହା କହିଲେ ସେୟା କରିଦେଲେ। କାହିଁକି ବୋର୍ଡ ଗୋଟେ ପ୍ରପୋଜାଲ ଦବନି? ଗୋଟେ ଏକ୍ସପର୍ଟ କମିଟି କରିବ, ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ ଦବ, ଗଭର୍ଣ୍ଣମେଣ୍ଟ ସବୁ ରିକ୍ୱିଜିସନ କରିକି ଆଣିବ ରେପୁଟେଡ୍ ହେଡମାଷ୍ଟର୍ସ, ରିନାଉଣ୍ଡ ଲୋକ, ଯେଉଁମାନେ ସ୍ୱଚ୍ଛତା ରେ ବିଶ୍ୱାସ କରନ୍ତି, ସାଧୁତାରେ ବିଶ୍ୱାସ କରନ୍ତି, ସେମାନଙ୍କୁ ନେଇକରି ଗୋଟେ expert selection, centre selection team କାହିଁ ହବନି?
ଅବଲମ୍ବନ
ବୋର୍ଡ କାହିଁକି ନ କରିବ ଯେ ଯେଉଁମାନେ କ୍ୱେଶ୍ଚିନ୍ ସେଟର ଅଛନ୍ତି ତାଙ୍କୁ ବାରମ୍ବାର ଚେଞ୍ଜ ନ କରିବ? ସେଇ କ୍ୱେଶ୍ଚିନ୍ ସେଟର ଗଡ଼ି ଗଡ଼ି ଚାଲିଛନ୍ତି, ସେଇ ପ୍ରୁଫ୍ ରିଡର, ସେଇ ମଡରେଟର ଗଡ଼ି ଗଡ଼ି ଚାଲିଛନ୍ତି, ସେଇ ସିଲାବସ୍ ଗଡ଼ି ଗଡ଼ି ଚାଲିଛି, ସେଇ ଫାର୍ମକୁ ଦିଆହେଉଛି ମାନେ ଅର୍ଡର ଦିଆହେଉଛି, ଯୋଉ ଫାର୍ମ କି ବାରମ୍ବାର ବଦନାମ ହେଉଛି। ଏଇ ଜିନିଷ ଗୁଡ଼ାକ କରିବା କ'ଣ ବୋର୍ଡର କର୍ତ୍ତବ୍ୟ ନୁହେଁ? ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, ବର୍ଷ ସାରା ତମେ ବସିଛ, ବର୍ଷ ସାରା ଯଦି ମାନେ 1% ଇନିସିଏଟିଭ ନିଅନ୍ତ, ବର୍ଷ ଶେଷ ବେଳକୁ 100%ରେ ତୁମେ ସକ୍ସେସଫୁଲ ହୁଅନ୍ତ। ଏକ୍ସପେରିମେଣ୍ଟାଲ ବେସିସରେ ଅନ୍ତତଃ ଟ୍ରାଏଲ ଆଣ୍ଡ ଏରରରେ କର, କାହିଁ ହେଇପାରିବ ନାହିଁ? ଆଜ୍ଞା, ଆମେ ପାଠ ପଢିଲା ବେଳେ ତ କାହିଁ କେବେ କୋଶ୍ଚିନ୍ ଲିକ୍ ହଉନଥିଲା।
ବାସୁଦେବ ଭଟ୍ଟ।
ସେଇ ସତ୍ୟକାମ ବାବୁ କହିବେ, ଆମେ ଯାଉଥିଲୁ ଦୂରକୁ, ଆମେ ଯାଉଥିଲୁ ରୋଷେଇଆ ନେଇକିରି ଇଏ ନେଇ, ବହୁତ ମଜା ଲାଗେ, ପିକନିକ କଲା ଭଳିଆ ଲାଗୁଥିଲା। ବର୍ତ୍ତମାନ ବି ସେଇ ସିଷ୍ଟମ କରାହେଇ ପାରନ୍ତା, କରୁ ଚାଲିଥିଲା ମଧ୍ୟ। ଯେହେତୁ ଏ ରାଜନୈତିକ ଲୋକମାନଙ୍କର ଅସୁବିଧା ହେଲା, ସେମାନେ ଲୋକମାନଙ୍କୁ ପ୍ଲିଜ କରିବା ପାଇଁ ତାଙ୍କ କଥାରେ ପ୍ରବର୍ତ୍ତିତ ହେଇଗଲେ, କରିକିରି ଏସବୁ କରିଛନ୍ତି। କଲେ ମଧ୍ୟ ଏଇଟା ମଧ୍ୟ ହେଇପାରିବ, କିଛି ଅସୁବିଧା ନାହିଁ। ସେଣ୍ଟର ସିଲେକ୍ସନଟା ହଉଛି ଇମ୍ପୋର୍ଟାଣ୍ଟ। ଏକ୍ସପର୍ଟ ଟିମ୍ ଗୋଟେ କରିକି ସେଣ୍ଟର ସିଲେକ୍ସନ କଲେ ହେଇପାରିବ, କାହିଁ ହେଇପାରିବ?
ତାହା ବୋର୍ଡ କରିବ। ତାହା ବୋର୍ଡ କରିବ।
ବୋର୍ଡ କରିବ। ବୋର୍ଡ ହଉଛି ଅଥରିଟି, ବୋର୍ଡ ହଉଛି ଏକ୍ସାମିନେସନ କଣ୍ଡକ୍ଟିଂ ଅଥରିଟି। ବୋର୍ଡ ଗଭର୍ଣ୍ଣମେଣ୍ଟର ପରମିଶନ ନବ ଏବଂ କରିବ। ଆଉ ଗଭର୍ଣ୍ଣମେଣ୍ଟର କେବେ ମନା କରିବ ନାହିଁ ଏ କଥା କଲେ।
ୟାକୁ ନେଇକରି କାହିଁକି ମାନସ ମନ୍ଥନ ହଉନି? ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଆପଣ ଅଭିଭାବକ ସଂଘକୁ ରିପ୍ରେଜେଣ୍ଟ କରୁଛନ୍ତି, ଶିକ୍ଷାବିତ୍ ହିସାବରେ ଡକ୍ଟର ମହାପାତ୍ର ସଜେସନ ବା ଏଇ ପ୍ରସ୍ତାବ ଦଉଛନ୍ତି।
ଜମା କିଛି ନାହିଁ। ଚିନ୍ତନ ଇଏ ହଉନି।
ଆପଣ ସରକାରଙ୍କୁ ଏ ବାବଦରେ ବା ବୋର୍ଡକୁ କେତେ ଥର ଏଇଭଳି ସକାରାତ୍ମକ ପ୍ରସ୍ତାବ ଦେଇଛନ୍ତି, ମୋତେ କୁହନ୍ତୁ ତ? ଆଜି ସମାଲୋଚନା କରିବା ସହଜ ହେଇପାରେ, କିନ୍ତୁ ପ୍ରସ୍ତାବ ଦେବା କଷ୍ଟକର, ଏ କଥା ଆପଣ ଭଲ ଭାବରେ ଜାଣିଛନ୍ତି।
ଦେଖନ୍ତୁ, ନାଇଁ, ଯେତେବେଳେ ବଡ଼ ବଡ଼ମ୍ବା ନାଇଁ, ଯେତେବେଳେ ତିନୋଟି ଆପଣ କୋଭିଡ ପୂର୍ବରୁ ଯେତେବେଳେ ତିନୋଟି ସେଣ୍ଟର ସ୍କ୍ରାଚ୍ ହେଇଥିଲା, ଆପଣ ମନେ ରଖିଥିବେ, କପି ପାଇଁ, ଆପଣ ଯାହା ସତ୍ୟକାମ ସାର୍ କହୁଛନ୍ତି, ସେତେବେଳେ ଆମେ କହିଥିଲୁ ଯେ ସେଇ ତିନୋଟି ସେଣ୍ଟରରେ ଯେଉଁମାନେ ଆଫେକ୍ଟେଡ୍ ହେଇଛନ୍ତି, ଯେଉଁମାନେ କପି କରିଛନ୍ତି ସେମାନଙ୍କୁ, କାହିଁକିନା ସେଠି ମଧ୍ୟ ମେରିଟସ୍ ପିଲା ଅଛନ୍ତି, ସେଠି ମଧ୍ୟ ଭଲ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ପରୀକ୍ଷା ଦେଉଥିଲେ, ପୁରା ସେଣ୍ଟର ସ୍କ୍ରାଚ୍ କରିଛନ୍ତି ସେମାନେ। ତେଣୁ ସେ ତାପରେ ଆମେ ଅନୁରୋଧ କରୁଥିଲୁ ଯେ ଆପଣ ଗୋଟେ ଏକ୍ସପର୍ଟ ଟିମ୍ କରନ୍ତୁ, ଆଲୋଚନା କରନ୍ତୁ, ଗୋଟେ ମେକାନିଜିମ୍ କ୍ରିଏଟ୍ କରିବା ଚାଲନ୍ତୁ। ସେତେବେଳେ
ସେଣ୍ଟର ସିଲେକ୍ସନରେ ହିଁ ଅନିୟମିତତା ହଉଛି, ଠିକ ହଉନାହିଁ।
ସେଣ୍ଟର ସିଲେକ୍ସନ ଆମେ ପ୍ରଥମରୁ କହିଲୁ, ଯୋଉଦିନ ପର୍ଯ୍ୟନ୍ତ ଏମଏଲଏ ଏମପି ମାନଙ୍କର, ରାଜନୀତି ବ୍ୟକ୍ତିମାନଙ୍କର ଇନଭଲଭମେଣ୍ଟ ସେଣ୍ଟର କରିବାରେ ରହିବ ନାହିଁ, ସେଇଦିନ ପରୀକ୍ଷାରୁ 100% ହେବା ଉଚିତ ଆଜ୍ଞା।
ତା କ'ଣ ସମ୍ଭବପର ହବ?
କାହିଁ ହେବନି ଆଜ୍ଞା? କାହିଁକି ହେବନି? କ'ଣ ପାଇଁ ଆପଣମାନେ କଲେକ୍ଟର ମାନେ ଏମଏଲଏ ଏମପି କଥାରେ ସିଲେକ୍ସନ କରୁଛନ୍ତି? କାରଣ ଆମେ ଜାଣିଛୁ ଏମଏଲଏ ଏମପି ମାନେ ତାଙ୍କ ଗାଁ ଲୋକମାନେ ଆସନ୍ତି, ଆମକୁ ସେଣ୍ଟର ହଉ। ଏଥିପାଇଁ ଆମର ଯାହା କହିଲେ ସାର୍, ମୁଁ ଏଥିରେ ଏକମତ ହେଉଛୁ। ସିବିଏସ୍ଇ ମଧ୍ୟ ସେଇ ପରୀକ୍ଷା ସେଇ ସ୍କୁଲରେ କରୁଛି, ସେ ମେକାନିଜିମ୍ କ୍ରିଏଟ୍ କରିଛି ଏବଂ ସେଠି ଏଭଳି କିଛି ଅବ୍ୟବସ୍ଥା ହେଇନି ଯୋଉଥିରେ କି ଆମେ ତାକୁ ଦୋଷ ଦଉଛେ। କିନ୍ତୁ ଗାଁ ଗହଳିରେ ଯେହେତୁ
ନାଇଁ, ଅଭିଭାବକ ସଂଘର ଜଣେ ରିପ୍ରେଜେଣ୍ଟେଟିଭ ହିସାବରେ ଆପଣ ଯେହେତୁ ଅଧ୍ୟକ୍ଷ ଅଛନ୍ତି ଅଭିଭାବକ ସଂଘର, ଆପଣ ସେ ପ୍ରସ୍ତାବ କାହିଁକି ବର୍ତ୍ତମାନ ଦଉନାହାନ୍ତି?
ଆଜ୍ଞା, ଆମେ ପୁରା ଆମେ ଆଗରୁ କୋଭିଡ ପୂର୍ବରୁ ଆଜ୍ଞା ଦେଇଥିଲୁ, ଆପଣ କୋଭିଡ ପୂର୍ବରୁ ପୁରା ଦେଇଥିଲୁ ଏ ବିଷୟରେ ପ୍ରସ୍ତାବ।
ୟା ପୂର୍ବରୁ କାହିଁକି ଦେଲେ ନାହିଁ? ଯୋଉ କଥା ଡକ୍ଟର ମହାପାତ୍ର ଦଉଛନ୍ତି। ସାର୍, ଦାବି ଲଗାତାର ନିରନ୍ତର ନହେଲେ ତା ଫଳପ୍ରଦ ହୁଏନି।
ଆଜ୍ଞା ଶୁଣନ୍ତୁ, କୋଭିଡ ତ ହେଲା, କୋଭିଡ ତ ପରୀକ୍ଷା କେମିତି ହେଲା ଆପଣ ଜାଣିଛନ୍ତି, ପରୀକ୍ଷା ନ ହେଇକି ମଧ୍ୟ ଆମେ ରେଜଲ୍ଟ କରିଥିଲୁ।
ଏ କଥା ଆପଣ ଭଲ ଭାବରେ ଜାଣିଛନ୍ତି। ଓକେ, ଠିକ ଅଛି, ଏଇଭଳି ତ୍ରୁଟି ବିଚ୍ୟୁତି କମ ସେ କମ ଆଗାମୀ ସମୟରେ ନ ହଉ, ଏ ଆଶା ଆମେ କରିବୁ ନିଶ୍ଚିତ ଭାବରେ।
କିନ୍ତୁ ଏବେ ଶୁଣନ୍ତୁ, ଏବେ ଆପଣଙ୍କର ସେ ଯୋଉ ସେଣ୍ଟର ସିଲେକ୍ସନ ସିଲେକ୍ସନଟାକୁ ଟ୍ରାନ୍ସପାରେଣ୍ଟ କରାଯାଉ, ନିଜ ସ୍କୁଲରେ ପରୀକ୍ଷା ହଉ, କିନ୍ତୁ ସେଣ୍ଟର ସିଲେକ୍ସନ ଟ୍ରାନ୍ସପାରେଣ୍ଟ କରାଯାଉ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଡକ୍ଟର ମହାପାତ୍ର, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।